Welcome friends, welcome my channel Rajama lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ଏକ ସୁନ୍ଦର ନୂଆ ବ୍ଲଗ୍। ତ ପୁଣି ଯିବୁ ଆମେ ଭଉଣୀ ଘର ବୁଲିବାକୁ। ତ ମୁଁ ଦି ଘର ପୁଣି ଉପାସ ସମୟରେ କଥାରେ ଅଛି, ଦି ଘର ଯିଏ ହେବ ସେ ମାନେ ତା ଗୋଡ଼ ହାତ ବେଣ୍ଡ ହେବ। ତ ଭଉଣୀ ସକାଳୁ ଡାକିଲାଣି, ତ ମୁଁ ଗାଧୁପାଧ କରିକି ରୁଟି ଆଉ ଭାଉଜ ତରକାରୀ କରିଥିଲା, ପେଟେ ଖାଇଦେଲି, ମେଡ଼ିସିନ ବି ଖାଇଦେଲି। ତ ବର୍ତ୍ତମାନ ଭଉଣୀ ଘରକୁ ଯାଉଛି, ଦେଖାଯାଉଛି ସିଏ ପୁଣି ଏଇଟା କ'ଣ ମେଣ୍ଟେ ଚୁଣ୍ଟେଇବ। ତ ଆମ ଚୁଇଁ ବି ଯିବ, ତ ଚୁଇଁକି ଦେଖାଉଛି ସେ କ'ଣ କେମିତି ରେଡ଼ି ହେଇଛି। ଚୁଇଁ ମୁଁ ଦେଖାଇ ଦେଉଛି ଚୁଇଁର। ଦେଖନ୍ତୁ ଚୁଇଁ, ମାମା ରେଡି, ନାନା ଘରକୁ ଯିବା, ପୁଣି ନାନା ଘରକୁ ବୁଲିବା। ତା ମା ତ କାମ ସାରିକି ଏଇଟା ବସିଛି। ତୁ କ'ଣ କରିବୁ ଲିମା ରୋଷେଇ ଆଜି?
ରୋଷେଇ ମାମା ଆଜି ପଖାଳ, କୋବି ଆଳୁ କଷା,
ଆମ୍ବ।
ଆମ୍ବ।
ଆଉ ହଉ, ପାମ୍ପଡ଼ ଫାମ୍ପଡ଼ ଟିକେ, ଚିପ୍ସ ଟିକେ ଛାଣିଦେବା ହେଲା। ଆଉ ଚୁଇଁ, ଆମେ ଚାଲିଲୁ ନାନା ଘରକୁ, ନାନା ଘରକୁ ଯିବା। ଟାଟା, ବାଏ ବାଏ। ତ ଆମେ ବାହାରିଲୁ, ଚୁଇଁ ଆମର ରେଡି, ଆମେ ବାହାରିଲୁ ମାମୁନୁ ଘରକୁ, ଆମେ ଯାଉଛୁ। ତ ଆମେ ବାହାରିଲୁ, ଦେଖ ସବୁ ଯାକ ବାହାରିଲୁ, ଆମେ ଯାଉଛୁ ଚୁଇଁ ହେକା ସବୁ ମୋ ଭଉଣୀ ଘରକୁ। ମୁଁ ଦେଖାଉଛି ଗୋଟେ ମସ୍ତ ସରପ୍ରାଇଜ, ମୋ ବୋଉ କ'ଣ କରୁଛନ୍ତି। ଚାଲ, ବର୍ତ୍ତମାନ କୋବି କାଟୁଛନ୍ତି ତାଙ୍କ ବୋଉକୁ ହେଲ୍ପ କରିବାକୁ। ତ ଆମେ ଯାଉଛୁ ମାମୁନୁ ଘରକୁ, ସେ ଆସିଲେ କୋବି ଫୋବି ଭାଜିଥିବେ। ଆଉ ସେ କହିଲେ ସିଏ ଭାଜିବେନି, ତାଙ୍କ ବୋଉ ଭାଜିବ। ଆଉ ଠିକ ଅଛି, ସେ ତାଙ୍କର ହେଲ୍ପ କରୁଥାନ୍ତୁ, ଆମେ ଚାଲ ଯିବା ମାମୁନୁ ଘରକୁ। କ'ଣ ତୁ କ'ଣ ମୋ କ୍ଲିପ୍ ଟାଣୁଛୁ? ପିଟି ବି ଜାଣିଛୁ ନା? ଏଟା ଖାଲି ମୋ କ୍ଲିପ୍ ଟାଣୁଛୁ, ଖାଲି ଠାଇ ଠାଇ। ତୁ କ'ଣ କହିବୁ? ସେ କିଛି କହିବନି। ଆଲେ ତୁ ରୋଷେଇ କରିବୁ, ତୋ ଶାଶୁ କୋବି କାଟିଲେ ତୁ ରୋଷେଇ କରିବୁ, ମୁଁ ଆଇଲାକୁ କରିଥିବୁ ଖାଇବା। ଆଉ ଚାଲ ଆମେ ଯିବା। ଚୁଇଁ, ଆମେ କୁଆଡ଼େ ଯିବା? ନାନା ଘରକୁ। ବାଏ ବାଏ କରିଦେ, ଟାଟା। ତ ଆମେ ଚାଲିଲୁ ମାମୁନୁ ଘରକୁ, ସେଠି ମୁଁ ଦେଖେଇବି। ତ ଜଣେ କଲରା ଆଣିଛନ୍ତି, ତାଙ୍କଠୁ ଆମେ ଯାଉଛୁ କଲରା ରଖିବାକୁ। ଦେଖିବା ତମ କଲରା କେମିତି, ଆଗ ଟିକେ ଦେଖେଇ ଦିଅ କେମିତିଆ କଲରା ତମ କଲରା। ହଁ, ଫ୍ରେଶ୍ ଅଛି। ଏ ବୋଉ, ଫ୍ରେଶ୍ ଅଛି କଲରା। ହଉ ଦିଅ, କିଲେ ଦିଅ। କମେଇବନି କି? 25ରେ ଦଉନ। ହଁ, 25 ହବନି? ହଉ, କିଲେ କିଲେ ରଖିବ ନା ଅଧା କିଲୋ କଲରା? କିଲେ ଦିଅ। ଏ ମୁଁ ଇଏ ଗୁଡ଼ା ଦିଅନି, ନାଙ୍ଗଡ଼ା ଗୁଡ଼ା ଦିଅନି, ଲମ୍ବା ଲମ୍ବା ଗୁଡ଼ା ଦିଅ। ତ ଆମେ କଲରା ବର୍ତ୍ତମାନ ରଖୁଛୁ, ଏ ଯେଉଁ ସାହିରେ ଜଣେ ଆଣିଥିଲେ ବିକିବାକୁ, ରଖୁଛୁ। ତ ମୁଁ ଦେଖାଉଛି, କଲରା ଆସିଗଲା। ବର୍ତ୍ତମାନ ଆମର ଚିପ୍ସ ହବ, ଚିପ୍ସ ହବ। ଆଉ ବୋଉ କୋବି କାଟିଲାଣି। ବୋଉ କଲରା ବି କାଟିଦେବ କି? ହଁ, ସେ କୋବି କଲରା କାଟିଦେବେ। ତ ଆଜି ବୋହୁ ରୋଷେଇ କରିବ, ଶାଶୁ କାଟିବେ। ଏ ଆମର ଚୁଇଁକି ଦେଖ, ଏଇଟା ବସିକି ବାଲ୍ଟିରେ ତା ମା କପଡ଼ା ସଫା କରିଥିଲା ଶୁଖେଇବାକୁ, ସେ ବସିକି ଘାଣ୍ଟିଲାଣି, ଆରମ୍ଭ କଲାଣି। ଏ ଚୁଇଁ, ଏ ଚୁଇଁ, ତୋ ମାମା କ'ଣ କରୁଛୁ ଚୁଇଁ? ଏ ମା, ଆଉ ଥରେ ତୋ ମାମାକୁ କାମ ଲଗାଉଛୁ। ଥୋ ବାଲ୍ଟିରେ, ବାଲ୍ଟିରେ ଥୋ କପଡ଼ା। ଏ ଚୁଇଁ, ଏ ଚୁଇଁ, ସେ କପଡ଼ା ଦଉଛି, ଥୋଇଦେ ବାଲ୍ଟିରେ। ହଁ, ଥୋଇଦେ। ଚୁଇଁ, ଏ ଚୁଇଁ, ତୋ ମମିର ସବୁ ପକା, ତୋ ମମି ଆଉ ଥରେ ଧୋଇବ। ଦେଖ ଚୁଇଁର ମସ୍ତା। ଆମେ ବାହାରିଥିଲୁ ହେଲେ ଭଉଣୀ ଘରକୁ ଯିବା ପାଇଁ, ସେ କଲରା ଆସିଗଲା, ତ କଲରା ପାଇଁ ଆମେ ଅଟକି ଗଲୁ, କଲରା ରଖା ହେଲା। ତ ପୁଣି ଆମେ ଏଇଲେ ଯିବୁ। ତାପରେ ମୋ ଝିଅକୁ ଦେଖ। ଏ ଚୁଇଁ, ମାମା କ'ଣ କରୁଛୁ? ଏ ତୁ ଥା, ଆମେ ଯାଉଛୁ। ଟାଟା, ତତେ ନିଆ ହବନି। ଟାଟା ଚୁଇଁ, ଥା, ଆମେ ଚାଲିଲୁ। ସେ ବୁଝିପାରୁନି ଏଇଟା। ଆମେ ଚାଲିଲୁ, ଟାଟା। ଚାଲ ଚାଲ, କିଛି କରିବାନି ତାକୁ। ଦେଖିବା କଣ କହୁଛି, କଣ କହୁଛି। ଆମେ ଚାଲିଲୁ, ଟାଟା ଟାଟା। ଆରେ ତାକୁ ଚିଡଉଛୁ, ତମ ନାତୁଣୀକି ନିଆ ହବ। ବୋଉ କହିଲେ ପଳେଇ ଆଇଲେ ତାଙ୍କ ନାତୁଣୀ କାଳେ ନିଆ ହବନି ବୋଲି। ତ ଚୁଇଁ ବସିଗଲା, ଆମେ ବାହାରିଲୁ। ତ ପୁଣି ଆସିକି ଆମେ ପହଞ୍ଚିଗଲୁ ଭଉଣୀ ଘରେ। ହଁ, ନେଉଛି ଗାଡ଼ି ଚାବି, ସେ ଗାଡ଼ି ଚାବି ଛାଡ଼ିକି ପଳେଇଲାଣି। ତ ମୁଁ ଯାଉଛି ଗାଡ଼ି ଚାବି ନେଇକି। ତ ଏଠି ପଡ଼ିଶା ଘର ମାଉସୀ, ତାଙ୍କର ଆମ୍ବ ଛେଚୁଛନ୍ତି। ମାଉସୀ, କ'ଣ ଆମ୍ବ ଛେଚୁଛ କି? ଏ ଯୋଉ ଇଏ କରିବାକୁ ଆମ୍ବସଡ଼ା। ମାଉସୀ ଆମ୍ବ ଛେଚୁଛନ୍ତି, ଆମ୍ବ ସଡ଼ା କରିବେ। ତ ଦେଖନ୍ତୁ, ମାଉସୀ ଆମର ଆମ୍ବ ଛେଚା କରୁଛନ୍ତି, ଛେଚିକି ଆମ୍ବ ସଡ଼ା ପାଇଁ। ମାଉସୀ, ଏଇଟା କେତେ ରସ ବାହାରିବ ଗ୍ଲାସଟେ? ଆଉ କଂସେ। ମାଉସୀ ଆମ୍ବ ସଡ଼ା କଲେ ମୁଁ ଚଖେଇବି କିନ୍ଦା ଲାଗୁଛି। ମାଉସୀ ଆମର ଆମ୍ବ କରୁଛନ୍ତି। ତ ମୋ ଭଉଣୀ ଗାଧି ପାଧେଇକିରି ବଇଛି। ମାମୁଁ ନହେଲେ ମୁଣ୍ଡ କଣ ଆଜି ଧୋଇଛୁ କି? ଆଜି ଗାଧି ପାଧେଇକିରି ବଇଛି। ଆଉ ଏଇଠି ଦେଖ, ଆମ ଚୁଇଁ ବସିକି ଆରମ୍ଭ କଲାଣି ଡବା ଡବି। ଭାଇ ଆସିକି ବସିଛି ଭଉଣୀ ଘରେ। ମୁଁ ତ ସେ ମାଉସୀଙ୍କ ସହିତ କଥା ହେଇକି ଆସିଲି। ଦେଖ, ଏଇ ପିଲାଟା ଆମ ଓମ୍, ଆର ଆଜି ହାପି ବାର୍ଥଡେ ଅଛି। ସମସ୍ତେ ହାପି ବାର୍ଥଡେ ୱିଶ୍ କରିଦେବ। ଆଉ ତା ମାନେ ତାକୁ ମୋ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣେଇବ ହାପି ବାର୍ଥଡେ। ମୋ ସାନ ଭଉଣୀର ପୁଅ, ଦେଖ, ପୁରା ସାନ ଭଉଣୀ ଭଳିଆ ଆମେ ଭିଡ଼ିଓ କଲ୍ରେ ତାକୁ ୱିଶ୍ କରୁଛୁ। ତ ତାକୁ ନିହାତି ଜଣେଇବ ହାପି ବାର୍ଥଡେ ଓମ୍ ଦେ। ଇଏ ଦେଖ ମୋ ସାନ ଭଉଣୀ ଆଉ ଭିଡ଼ିଓ କଲ୍ କରିଛି। ତା ପୁଅର ଆଜି ଜନ୍ମଦିନ ଥିଲା, ତ କମେଣ୍ଟ ମାଧ୍ୟମରେ ହାପି ବାର୍ଥଡେ ୱିଶ୍ କରିଦେବ।
କୁର୍ତ୍ତ କୁର୍ତ୍ତ ହେଇଗଲା।
ତ ଦେଖାଯାଉ ଆଉ ଆଗକୁ ଆଗକୁ ଦେଖ ମୋ ସହିତ ଜଏନ୍। ପିସା ଝିଆରୀ ଖେଳ। ଟୁଟୁ, ତମ ଝିଆରିକି ଟିକେ ଦେଖେଇ ଦିଅ। ତ ଦେଖ, ଆଉ ବସିକିରି ସେ ପିଇସା ଝିଆରୀ ବର୍ତ୍ତମାନ ଏନ୍ଜୟ କରୁଛନ୍ତି।
ଖାଲି ଜୁଆର ଖାଲି।
ମା, ଆରେ ମାମୁଁ, ଚା ଦଉନି କି? ଏଠି ଚା ବନଉଛି, ଚା ଦବ, ଚା ଟିକେ ପିଇଦବା, ମଜା କରିବା।
କଣ କହିଲୁ?
ଆସିଗଲା, ବର୍ତ୍ତମାନ ଚା ପିଇବା। ତ ମୋର ଦେଖନ୍ତୁ, ମୁଁ ତ ଏଇଟା ଆମର ଗ୍ରୀନ୍ ଟି। ମୁଁ ମୋ ବର୍ତ୍ତମାନ ଭଉଣୀ ଆଣିକି ଦେଇଛି।
କାହିଁକି କଣ କହିଲୁ?
ମୋ ପେଟ ମାନେ ଗ୍ୟାସ୍ ରହୁଛି ବୋଲି ମୁଁ ତାକୁ ଗ୍ରୀନ୍ ଟି ବରାଦ କରିଥିଲି।
ଏଇଟା ଗ୍ରୀନ୍ ଟି ଲାଜ ଲାଗୁନି ତମର?
ତ ଗ୍ରୀନ୍ ଟି ଆମେ ପିଉଛୁ। ଦେଖନ୍ତୁ ସମସ୍ତେ, ଆମେ ବର୍ତ୍ତମାନ ଟି ପାର୍ଟି ଚାଲିଲା, ଭଉଣୀ ବସିଗଲା।
ଟିକେ ଏଠି ଟିକେ ଫୁଲ ଏ ହବ
ତ ଆମର ଏଇଠି ଭଉଣୀ ଯୋଉ ବସନ୍, ତ ଏଇଠି ବସିକି ଆମେ ସବୁ ଗ୍ରୀନ୍ ଟି ପିଉଛୁ।
ଚିୟର।
ଆରେ ଚିୟର କରୁଛି ଗ୍ରୀନ୍ ଟି। ହଉ ଦେଖା ଚିୟର। ଆମେ ବର୍ତ୍ତମାନ ଗ୍ରୀନ୍ ଟିରେ ଚିୟର କଲୁ। ଚାଲ ଦେଖ, ଇଟଲି ଖାଉଛି। ଦେଖ ଇଟଲି, ତା ନାନା ଘରେ ଇଟଲି ଖାଉଛି। ମାମା, ଇଟଲି ଖାଉଛୁ? ଖାଇଯା, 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 ସବୁ ଖାଇଯା। ତ ଝିଅ ପାଟିରେ ପକଡ଼େଇ ଖାଇଦବ। କାହ୍ନା ବର୍ତ୍ତମାନ ସ୍କୁଲରୁ ଆସିଗଲା, ରେଡି ହ, ଘରକୁ ଯିବା।
ପାଟି ହବ।
ତ ଇଏ ବର୍ତ୍ତମାନ ଭଉଣୀ ଖାଉଛି, ରେଡି ହେଇସାରିଲାଣି, ସେ ଅଫିସ ଯିବ। ଆମେ ଚାଲିଲୁ ପୁଣି, ଆଉ ଭଉଣୀ ଯିବ ସେଠିକି। ଆଉ ଟୁଟୁ ବର୍ତ୍ତମାନ ରେଡି ହେଲେଣି ଯିବେ ବୋଲି, ମାର୍କେଟ କାମ ଅଛି। ତ ଏଇ ଚୁଇଁ ତାଙ୍କ ସାଙ୍ଗରେ ମାର୍କେଟ ଯିବ ବୋଲି ଜିଦି କରୁଛି ଆଉ ଜମା। ଆମେ ବାହାର ଯୋଉ ଆସିଥିଲୁ, ପୁଣି ଏବେ ଯିବ ଭଉଣୀ, ଅଫିସ ଯିବ, ଭଉଣୀ ସେଇଠିକି ଯିବ। ତାର ରେଡି ହେଇସାରିଲାଣି, ଦେଖ, ଅଫିସ ଯିବ ବୋଲି ତାର ଡ୍ରେସ୍ କୋଡ୍ ତାର ପିନ୍ଧି ସାରିଲାଣି। ଆମେ ବାହାରିଲୁ।
ତାକୁ ଦେଲୁନି, ତାକୁ ଦେଲୁନି।
ଆଉ କାହ୍ନା, ତୁ ଯିବ ଯାହାରକୁ? ତ ଆମେ ବାହାରିଲୁ। ତ ଚାଲନ୍ତୁ, ପୁଣି ଘରେ ଦେଖାହବ। ରାସ୍ତାରେ ବାହାରିଲୁ, ବର୍ତ୍ତମାନ ଯାଉଛୁ। ତ କାହ୍ନା ରେଡି, ବ୍ୟାଗ୍ ପତ୍ର ଧରିକି ଅଜା ଘରକୁ ଯିବ। ତ ଆମେ ଗେଟ୍ ବାହାରୁ ଆସିଲୁ। ତ ଚୁଇଁ ଦେଖ, ତା ପିଇସା ସାଙ୍ଗରେ ଗାଡ଼ିରେ ବୁଲୁଛି। ତ ଆମେ ବାହାରିଲୁ ବର୍ତ୍ତମାନ ଘରକୁ, ଘରେ ଦେଖାହବ ପୁଣି।
ମାମୁଁ, ଏ ଗାଡ଼ିଟା ଷ୍ଟାର୍ଟ କର ତାକୁ।
ଆଜିବା, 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 ଘରକୁ ଯିବା ଝିଅ।
ଗାଡି ଚାବି।
ସେ ଯିବନି।
ଓ।
ତ ଫ୍ରେଣ୍ଡସ୍, ମୁଁ ଆସିକି ବାପା ଘରେ ପହଞ୍ଚିଗଲି ଯେମିତି। ଆଉ ଭାଉଜ ଖାସ କଲାଣି, କ'ଣ କ'ଣ କରୁଛି ମୁଁ ଦେଖେଇ ଦଉଛି। ତ ଭଉଣୀ ବି, ମଝିଆଣି ଭଉଣୀ, ସେ ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିକି ଆସିବ। ଆମେ ସମସ୍ତେ ମିଶିକି ଖାଇବୁ। ତ ମୁଁ ଦେଖାଉଛି ମୋ ଭାଉଜ କ'ଣ କ'ଣ ରୋଷେଇ କରିଛି ଆଜି, ମୁଁ ଦେଖେଇ ନେଉଛି। ଦେଖନ୍ତୁ, ଏପଟେ ସେ ଏଇଟା କ'ଣ ବସେଇଛୁ?
ଶାଗ।
ଶାଗ ଭଜା। ଏଇଟା ମସଲା କଷୁଛି କୋବି ତରକାରୀ କରିବ ବୋଲି। ଚିପ୍ସ ଯେମିତି କହିଥିଲି, ଚିପ୍ସ ହେଇସାରିଲାଣି। ତ ସକାଳୁ ଲାଗି ପଡ଼ିଛି ନାଇଁ କି, ନଣନ୍ଦ ଆସିଲେ ଖାଇବେ ବୋଲି। ଆଜି ଡବଲ ଦେଢ଼ ଶାଶୁ, ମୁଁ ଆଉ ମୋ ଭଉଣୀ। ସେ କାହାକୁ କ'ଣ ଖାଇବାକୁ ଦଉଛି ଦେଖନ୍ତୁ। ଆଉ କୋବି କଷା ବସେଇଛି, ଏପଟେ ଶାଗ ବସେଇଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି, ଆମେ ଘର ଆସିଲା ପରେ ମସ୍ତ ମଜା କରୁଛୁ। ତ ଦେଖାଉଛି ଗୋଟେ ଜିନିଷ ଯେ ମୋ ପୁତୁରା ଆସିଥିଲା, ସେ ବାରିପଟେ ଯାଇକି ଲୁଚିକି ଗାଧଉଛି। ବାରିପଟେ ଅଛି ସବୁ ଇଏ। ମୁଁ ଦେଖୁଛି ସେ କ'ଣ କ'ଣ କରୁଛି। ମୁଁ ଚୁପିକିରି ଲୁଚିକି ଶୋଇଥିଲି, ଉଠିକି ଆସିଛି। ତ ଦେଖିପାରୁଥିବେ ଗେଟଅପ୍ରୁ। ତ ମୁଁ ଯାଉଛି, ତାକୁ ଦେଖିବି ସେ କ'ଣ କରୁଛି। ତ ଦେଖିବା ସେ କେଉଁଠି ଅଛି। ଚାଲ ଯିବା, ଦେଖିବା, ଖୋଜିବା କେଉଁଠି କାହ୍ନା ଅଛି। ମୁଁ ଭାବିଥିଲି ସେ ଡ୍ରମ୍ ଭିତରେ ଗୋଟେ ଲୁଚିକି ବଇଛି। କେଉଁ ଡ୍ରମ୍ରେ ଅଛି ମୁଁ ଦେଖାଉଛି। ସବୁ ଯାକ ଡ୍ରମ୍, ଏଇ ଡ୍ରମ୍ରେ କାହିଁ ନାହିଁ। ତ ଦେଖିବା, ଏଇ ଡ୍ରମ୍ରେ ତ ପାଣି ଅଛି ଫୁଲ। ଏଇଟା ଏଇ ଡ୍ରମ୍ରେ ପଶିଛି ରେ। ଏ ଦେଖ, ଡ୍ରମ୍ ଭିତରେ ପଶିକିରି ଗାଧଉଛି। ଦେଖ ତାକୁ, ପୋଖରୀ ବୋଲି ଭାବିକି, କ'ଣ ଭାବିକି ଗାଧଉଛି କିରେ?
ପୋଖରୀ।
ପୋଖରୀ ବୋଲି ଭାବିକିରି।
Swimming pool.
ତ ନାଇନ୍ଥରେ ପଢିଲାଣି। ତତେ ଟିକେ ମୁଁ ଲୁଚିକି ଆଇଛି ତାକୁ ବ୍ଲଗ୍ ବନେଇବି ବୋଲି। ତ ଦେଖ, ସେ ଆମେ ହେଠି କହୁଛୁ କୁଆଡ଼େ ଗାଧଉଛି ବାଥରୁମ୍ରେ, ଦେଖିଲାକୁ ଆସିକି ଟାଙ୍କି। ମୁଁ କହୁଛି କୋଉଥିରେ ପଶିଛି। ତ କାହ୍ନା ପାଇଁ ନିହାତି କମେଣ୍ଟ କରିବେ, କାହ୍ନା କୋଉଠି ଗାଧଉଛି ଦେଖନ୍ତୁ। ତ ଥରେ କାହ୍ନା, କ'ଣ ଲାଗୁଛି ତା ଭିତରେ ଗାଧଉଛୁ?
ବଢିଆ।
ହଁ, ପାଣିଟାକୁ କିନ୍ତୁ ଗୋଳି କରିସାରିଲୁଣି?
ପାଣିଟା ମାଉସୀ, ମୁଁ ଗାଧେଇ ଗାଧେଇ ଗୋଳି କରିସାରିଲିଣି।
ଗାଧେଇ ଗାଧେଇ ଗୋଳି କରିସାରିଲୁଣି। ଆଉ ଇଏ ସାବୁନ?
ଅଧଘଣ୍ଟେ ସବୁ ଲଗେଇଲୁ ମାନେ ଭିତରେ ପଶିଗଲି, ଗାମୁଛାଟା ବୁଡିଗଲା।
ହଁ।
ଗାମୁଛାଟା ବୁଡିଗଲା ଯେ ଭିତରେ ପଶିଲେ, ତାପରେ ରହିଛି।
ତ ଦେଖିଲେ କି ଉତ୍ପାତ ହେଇକି ଟାଙ୍କି ଭିତରେ ପଶିକି ଗାଧଉଛି। ଡ୍ରମ୍ ପଛଆଡ଼େ ପାଣି ରଖାହଉଛି ତ ଏଇଥିପାଇଁ କିରେ। ତ ଏଇଟା ଆମର ସବୁ ପଛପଟଟା ଯୋଉ କହୁଛି ଦେଖନ୍ତୁ।
ଗାମୁଛା ଚାରିଆଡେ ବୁଲୁଛି।
ହଁ ବା।
ଗାମୁଛା ମୋର ଚାରିଆଡେ ବୁଲୁଛି।
ଗାଧେଇକି ଆବାରି, ବେଶୀ ଖରା ହେଲାଣି।
ମାମା ଆସିଲେ ପଳେଇବି।
ତ ଦେଖିଲେ, ମୁଁ ତାକୁ ତ ସେଠି ଉତ୍ପାତ ହେଉଛି ଟାଙ୍କି ଭିତରେ। ତ ସେ ଭିତରେ ଉତ୍ପାତ ହେଲା, ମୁଁ ତ ତାକୁ ଡାକିକି ଆସିଲି। ମୋ ଭଉଣୀ ଆସୁ, ଆଜି ତାକୁ ଦେଖେଇବି। ତ ପୁଅ ଆସିକିନି ବାରିପଟେ ଲୁଚିକି ଗାଧଉଛି ଦେଖେ। ଆଉ ଚାଲନ୍ତୁ ଯିବା। ମୁଁ ଆସିକି ଶୋଇଥିଲି, ମୋତେ ମୋ ଭାଉଜ କହିଲା ଯାଅ ଦେଖିବ କାହ୍ନା ବାରି ପଛଆଡ଼େ ଲୁଚିକି ଗାଧଉଛନ୍ତି ବୋଲି। ତ ମୁଁ ଆସିଥିଲି, ଦେଖିଲି। ତ ମୋ ଭଉଣୀ ଆସିଲେ ଜଣେଇବା। ଚାଲନ୍ତୁ, ଆଗେ ଆଗେ ଖରାବେଳେ କ'ଣ କ'ଣ ଖାଇଲୁ ମୁଁ ନିହାତି ଦେଖେଇବି।